ହତ୍ୟାକାରୀ ଜଡ଼ା ଦେଖାଉଛି ଜାଗର ପୂର୍ବ ରାତିରେ କେମିତି କଲା ହତ୍ୟା। ଘରେ ଶାଶୁ ବୋହୂ ମିଶି ରୋଷେଇ କରୁଥିବା ବେଳେ ଘରେ ପଶିଥିଲା ଜଡ଼ା। ପରିବା କଟା ଚାଲିଥିବା ବେଳେ ଛୁରୀରେ ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଲା। 5 ଦିନ ପରେ ଆସି ବୁଦା ମୂଳରୁ ଜଡ଼ା ନିଜେ ବାହାର କଲା ରକ୍ତାକ୍ତ ଛୁରୀ। ରକ୍ତ ଜୁଡ଼ୁବୁଡ଼ୁ ସାର୍ଟ ମଧ୍ୟ କୋଉଠି ଲୁଚାଇଥିଲା ତାହା ବି କହିଦେଲା। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ହତ୍ୟାକାରୀ ବଖାଣୁଛି। ଜାଗର ପୂର୍ବ ସନ୍ଧ୍ୟାରେ ପୁରୁଷ ଲୋକ କେହି ଘରେ ନଥିବାର ସୁଯୋଗ ନେଇ ଘରେ ପଶିଥିଲା ଜଡ଼ା, ଆଉ ତାପରେ ଜଣଙ୍କ ପରେ ଜଣଙ୍କୁ ଦିନ ଦ୍ୱିପହରେ ହାଣିବାକୁ ଲାଗିଲା। ଜାଗର ପୂର୍ବ ରାତିରେ ଘଟିଥିବା ସେ ଲୋମ ଟାଙ୍କୁରା ଘଟଣା ବିଷୟରେ ନିଜେ ପ୍ରକାଶ କରୁଛି ହତ୍ୟାକାରୀ ଜଡ଼ା। କେମିତି କାହିଁକି ଏତେ ବଡ଼ ହତ୍ୟାକାଣ୍ଡ ଘଟାଇଲା ଅଭିଯୁକ୍ତ, ତାହା ଗୋଟି ଗୋଟି କରି ବଖାଣୁଛି। କେବଳ ସେତିକି ନୁହେଁ, ହତ୍ୟା କରି ସାରିବା ପରେ ଛୁରୀକୁ ନେଇ କୋଉଠି ଲୁଚେଇ ଦେଇଥିଲା ଅଭିଯୁକ୍ତ ଜଡ଼ା, ଯାହାକି ପୋଲିସ ହାତରେ ଲାଗିଛି। ମିଳିଥିବା ସୂଚନା ଅନୁସାରେ ଜାଗର ପୂର୍ବ ସନ୍ଧ୍ୟାରେ ଘରେ କେହି ପୁରୁଷ ଲୋକ ନଥିବାର ସୁଯୋଗ ନେଇ ଘରେ ପଶିଥିଲା ଜଡ଼ା, ଆଉ ସାଙ୍ଗକୁ ଗେଟ୍ ପାଖରେ ଜଗାଇଥିଲା। ଚିତ୍କାର କରିଥିଲେ ଶାଶୁ ଆଉ ବୋହୂ। ଜଡ଼ା କବଳରୁ ରକ୍ଷା ପାଇବା ପାଇଁ ଅନେକ ଚେଷ୍ଟା ବି କରିଥିଲେ। ସ୍ୱାମୀକୁ ଲଗାଉଥିଲେ ବାରମ୍ବାର ଫୋନ୍। ଏତେ ସବୁ କରିବା ପରେ ବି କାହାରିକୁ ଛାଡ଼ିନଥିଲା ଜଡ଼ା। ଗୋଡ଼ାଇ ଗୋଡ଼ାଇ ଶାଶୁ ବୋହୂଙ୍କୁ କ୍ଷତ ବିକ୍ଷତ କରିଦେଇଥିବା ବେଳେ ବଡ଼ ବୋହୂର ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଇଥିଲା ଜଡ଼ା, ଯାହାଫଳରେ ସେଇଠି ବୋହି ଯାଇଥିଲା ରକ୍ତର ଧାର। ଏମିତିକି ବଡ଼ ବୋହୂର ମୁଣ୍ଡରୁ ଗଣ୍ଡିକୁ ଅଲଗା କରି ଡିଆଁ ମାରିଥିଲା ଜଡ଼ା, ଯେଉଁ ଘଟଣା ପୁରା ଭଦ୍ରକ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଯାହାକୁ ଦେଖ, ଯାହା ମୁହଁରୁ ଶୁଣ, ସେଇ ଗୋଟିଏ କଥା। ଏଥିସହିତ ଏହାକୁ ନେଇ ଲୋକମାନେ ଭୟଭୀତ ହୋଇଯାଇଥିବା ଦେଖିବାକୁ ମିଳିଛି। ହଁ ଆଜ୍ଞା, ଏହି ଘଟଣା ଗତ 25 ତାରିଖ ସନ୍ଧ୍ୟାବେଳେ ଭଣ୍ଡାରୀ ପୋଖରୀ ଥାନା ଅଧୀନସ୍ଥ ଦେଓପଦା ଗାଁରେ ଘଟିଥିବା ବେଳେ ପୋଲିସ ଏପର୍ଯ୍ୟନ୍ତ କୌଣସି ଜଣେ ବି ଆସାମୀକୁ ଗିରଫ କରି କୋର୍ଟ ଚାଲାଣ କରିପାରୁନି, ଯାହାଫଳରେ ଆକ୍ରମଣର ଶିକାର ହୋଇଥିବା ଲୋକେ ଓ ଗ୍ରାମବାସୀମାନେ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏପରିକି ସେମାନେ ମଧ୍ୟାହ୍ନ ଭୋଜନ ସମୟରେ ଭଦ୍ରକ ଆସି ଏସ୍ପିଙ୍କ ନିକଟରେ ନିଜର ଅସନ୍ତୋଷ ବ୍ୟକ୍ତ କରିବା ସହିତ ନ୍ୟାୟ ଦାବି କରିଥିଲେ।
ମୁଁ ଏଠିକି ଆସିବାର କାରଣ ହେଲା, ଆଜିକି 5 ଦିନ ହେଇଗଲାଣି, ଏ ଯେଉଁ କେସ୍ ହେଇଛି ଆଜିକି 5 ଦିନ ହେଇଗଲାଣି। ପୋଲିସ ତ ଯାହା ନାଁ କୁହା ହେଇଥିଲା ତାକୁ ତ ନେଇଯାଇଛି, କିନ୍ତୁ ଆମ ଘରେ କହିଲେ ଯେ ଆହୁରି 2 ଜଣ ତା ଭିତରେ ଅଛନ୍ତି ବୋଲି। କିନ୍ତୁ ହେଲେ ବି 2 ଜଣଙ୍କୁ ଏପର୍ଯ୍ୟନ୍ତ ଆରେଷ୍ଟ କରାହେଇନି। ଆମେ ବର୍ତ୍ତମାନ ଏଇଖିଣି ବହୁତ ଭୟଭୀତ ଅବସ୍ଥାରେ ଏଇଖିଣି ଅଛୁ। ପୋଲିସ ବି ଆମକୁ ଏପର୍ଯ୍ୟନ୍ତ ସୁରକ୍ଷା ଦେଇନି।
ଏସ୍ପିକୁ ଏଇଥିପାଇଁ ଭେଟିବାକୁ ଆସିଛୁ ଯେ କି ଆମ ଘର ପାଖରେ ଗୋଟେ ଦୁର୍ଘଟଣା ଘଟିଛି। ଜଣେ ଲୋକ ପଶିକି 3 ଜଣଙ୍କୁ ହାଣିଛି ଏବଂ ଜଣେ ମୃତ୍ୟୁବରଣ କରିଛି। କିନ୍ତୁ ପୋଲିସର ନିଷ୍କ୍ରିୟତା, ଆଜି 5 ଦିନ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପୋଲିସ ମାନେ ଯେଉଁ ଘଟଣାରେ ବ୍ୟବହୃତ ଭୁଜାଲି କିମ୍ବା ଖଣ୍ଡା ଏସବୁକୁ ଜବତ କରିବାରେ ବିଫଳ ହେଇଛି। କେବଳ 2 ଜଣଙ୍କୁ ସେ କ'ଣ କରିଛି, ଅଟକ ରଖିକି ତାର କାର୍ଯ୍ୟ ସମାପନ କରିଦେଇଛି।
ଫଳରେ ଭଦ୍ରକ ଏସ୍ପି ଏ ସମ୍ପର୍କରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ସହିତ ତଦନ୍ତ ପ୍ରକ୍ରିୟାକୁ ଅବଗତି କରାଇବା ପାଇଁ ଭଣ୍ଡାରୀ ପୋଖରୀ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପୋଲିସ ପ୍ରଥମେ 4 ଜଣ ସନ୍ଦେହରେ ଅଟକ ରଖି ଜଣଙ୍କ ପରେ ଜଣଙ୍କୁ ଛାଡ଼ି ମୁଖ୍ୟ ଅଭିଯୁକ୍ତକୁ ଅଟକ ରଖିଥିଲେ। ଭଣ୍ଡାରୀପୋଖରୀ ବିଶ୍ୱମ୍ବରଙ୍କ ସହ ଭଦ୍ରକରୁ ବିଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।